କାଲିଠୁ ଆଇପିଏଲ୍ ମହାସମର, ଚେନ୍ନାଇରେ ଉଦ୍ଘାଟନୀ ଉତ୍ସବ। ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମୁକାବିଲା। ହାଇଭୋଲ୍ଟେଜ୍ ମୁକାବିଲାରୁ ଆରମ୍ଭ ହେବ ଆଇପିଏଲ୍ର 17ତମ ସଂସ୍କରଣ। ମ୍ୟାଚ୍ ପୂର୍ବରୁ ସିଏସ୍କେ ଅଧିନାୟକ ପଦ ଛାଡ଼ିଛନ୍ତି ଧୋନି। ସିଏସ୍କେର ମଙ୍ଗ ସମ୍ଭାଳିବେ ଋତୁରାଜ ଗାଇକୱାଡ଼। ଆଇପିଏଲ୍ର ସବୁଠୁ ସଫଳ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ବଡ଼ ପରିବର୍ତ୍ତନ କରିଛି। ଏମ୍ଏସ୍ ଧୋନିଙ୍କ ସ୍ଥାନରେ ଫ୍ରାଞ୍ଚାଇଜ୍ ଋତୁରାଜ ଗାଇକୱାଡ଼ଙ୍କୁ ସିଏସ୍କେରେ ନୂଆ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ନିଜେ ଧୋନି ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଏନେଇ ସିଏସ୍କେର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଘୋଷଣା କରାଯାଇଛି। 2019 ମସିହାରୁ ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଖେଳୁଛନ୍ତି ଋତୁରାଜ ଗାଇକୱାଡ଼। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ 10ଟି ଟିମ୍ର କ୍ୟାପ୍ଟେନ୍ ଗୋଟିଏ ଫଟୋରେ ନଜର ଆସିଛନ୍ତି, ଯେଉଁଥିରେ ଧୋନିଙ୍କ ସ୍ଥାନରେ ଋତୁରାଜ ଥିବା ନଜର ଆସିଛି। ଏମ୍ଏସ୍ ଧୋନି ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ଭାବେ ପରିଚିତ ଥିଲେ। ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଧୋନିଙ୍କ ଅଧିନାୟକତ୍ୱରେ ସିଏସ୍କେ 5 ଥର ଆଇପିଏଲ୍ ଟାଇଟଲ ବିଜେତା ହୋଇଛି। ଗତ ସିଜନରେ ମଧ୍ୟ ସିଏସ୍କେ ଚାମ୍ପିୟନ ହୋଇଥିଲା। ଏପଟେ ଦୁର୍ଘଟଣାରୁ ସୁସ୍ଥ ହେବା ପରେ ଆଇପିଏଲ୍କୁ ଫେରିଛନ୍ତି ରିଷଭ ପନ୍ଥ। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ରିଷଭ ପନ୍ଥ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଅଧିନାୟକ ପଦ ଛାଡ଼ିଛନ୍ତି ମହେନ୍ଦ୍ର ସିଂ ଧୋନି, ଇଏ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ହୋଇଥାଇପାରେ ନା ସିଏସ୍କେ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇଛି, ତାଙ୍କ ଜାଗାରେ ଋତୁରାଜ ଗାଇକୱାଡ଼ଙ୍କୁ ଦାୟିତ୍ୱ ମିଳିଛି?
ଦେଖନ୍ତୁ ସାର୍, ମାନେ ନିଶ୍ଚିତ ରୂପେ ତାଙ୍କର ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି। କାହିଁକି ନା ଆଇପିଏଲ ଆରମ୍ଭ ହେବାକୁ ଗୋଟିଏ ଦିନ ବାକି ଥିଲା ବେଳେ ଏପରି ଏକ ପଦକ୍ଷେପ ନେବା ମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଫ୍ରେମରେ ଯୋଉ 10 ଜଣ ଅଧିନାୟକଙ୍କର ଫଟୋ ଆସିଛି, ଋତୁରାଜ ଗାୟକୱାଡଙ୍କର ହଉଛି ଫଟୋ ସେଥିରେ ଥିବା ଯୋଗୁଁ ସମସ୍ତ ମାନେ ସିଏସ୍କେ ଫ୍ୟାନ ମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି ଏବଂ ତାଙ୍କୁ ବଡ ଝଟକା ଲାଗିଛି ମଧ୍ୟ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏଇଟା ଧୋନିଙ୍କର ମହାନୀୟତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। କାହିଁକି ନା ଗୋଟିଏ କଥା ଟିକେ ବିସ୍ତୃତ ଭାବେ ଯିବା ପାଇଁ ଚାହେଁ ପ୍ରିୟରଞ୍ଜନ ସାର୍, ଯେ ମାନେ ହଉଛି ମାନେ 25 ଡିସେମ୍ବରରୁ ଯେତେବେଳେ ଅକ୍ସନ ପ୍ରକ୍ରିୟା ଆରମ୍ଭ ହେଲା, ମିନି ଅକ୍ସନ ପ୍ରକ୍ରିୟା, ଏ ପ୍ଲେୟାର ରିଟେନସନ ଏବଂ ରିଲିଜ ପ୍ରକ୍ରିୟାରୁ ହିଁ ସମସ୍ୟା ସୃଷ୍ଟି ହେଇଥିଲା। ଅନେକ ଗୁଡ଼ିଏ ମାନେ ସମସ୍ୟା ସୃଷ୍ଟି ହେଇଥିଲା, ଯାହା ଫଳରେ କି ମାନେ ଆଶା କରାଯାଉଥିଲା, ସେତେବେଳେ ମଧ୍ୟ ଜଣା ପଡୁଥିଲା ଯେ ମହେନ୍ଦ୍ର ସିଂ ଧୋନି ଏଥର ସିଏସ୍କେ ପାଇଁ ଖେଳିବେ ନା ଖେଳିବେ ନାହିଁ, ତେଣୁକରି କିମ୍ବା ସେ ଅଧିନାୟକ ପଦ ରିଟେନ କରିବେ ନା କରିବେ ନାହିଁ। କିନ୍ତୁ ତାହା ମାନେ ବାସ୍ତବ ରୂପ ନେଇଛି, ଯୋଉଟା କି ଆଶା କରାଯାଉଥିଲା ସବୁ ସ୍ପେକୁଲେସନ ଅନ୍ତ ଘଟିଛି। ଏବଂ ଧୋନି ଯିଏକି ଚମତ୍କାର ପ୍ରଦର୍ଶନ କରିଛନ୍ତି ସିଏସ୍କେ ପାଇଁ, 2008 ମସିହାରୁ ସେ ହଉଛି ଦଳ ପାଇଁ ମାନେ ଅଛନ୍ତି, ସେ 14 ଥର ସେ ହଉଛି ମାନେ 14ଟି ସଂସ୍କରଣରେ ସେ ଭାଗ ନେଇଛନ୍ତି ଏବଂ ମାନେ 12 ଥର ପ୍ଲେ ଅଫ୍ କୁ ନେଇଛନ୍ତି ଟିମକୁ, 10 ଥର ମଧ୍ୟ ଫାଇନାଲ ଖେଳିଛି ଟିମ୍ ତାଙ୍କର, 5 ଥର
ମିଶ୍ର, ପୂର୍ବରୁ ଧୋନି ହିଣ୍ଟ ଦେଇଥିଲେ ସୋସିଆଲ ପୋଷ୍ଟ ମାଧ୍ୟମରେ ଯେ ଏଥର ଆଇପିଏଲ୍ ସିଜନ କିଛି ନୂଆ ରୂପରେ ଆସିବ, କିଛି ନୂଆ କଥା ଘଟିବ। ଇଏ କୋଉଠି ନା କୋଉଠି ସେଇ କଥାକୁ ଇଙ୍ଗିତ କରୁଥିଲେ ଧୋନି, ଏବେ ଯାହା ଘଟିଲା।
କାହିଁକି ନା ଅନ୍ୟାନ୍ୟ ଦଳମାନେ ସେମାନେ ହଉଛି ଯୁବ ଅଧିନାୟକ ମାନଙ୍କ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଧୋନି ଭାବିଛନ୍ତି ନିଶ୍ଚିତ ରୂପେ ଏ ତାଙ୍କର ମହାନୀୟତା, ମାନେ କାହିଁକି ନା ସେ ଭାବିଛନ୍ତି ମାନେ କିଛି ଗୋଟେ ସରପ୍ରାଇଜ ଦେବେ ବୋଲି ସେ ଏପରି ମନ୍ତବ୍ୟ ଦେଇଥିଲେ। ସେପଟେ ଦେଖନ୍ତୁ, ଶୁଭମନ ଗିଲ୍ ଆସିଲେ, ରିଷଭ ପନ୍ତ ମଧ୍ୟ ଆଘାତଜନିତ ସମସ୍ୟାରୁ କମବ୍ୟାକ୍ କରିଛନ୍ତି, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସଞ୍ଜୁ ସାମସନ, କେଏଲ ରାହୁଲ ଏଭଳି ଯୁବ ଅଧିନାୟକ ମାନେ ଯେତେବେଳେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିରାଟ କୋହଲି ମଧ୍ୟ ଅଧିନାୟକତ୍ୱ କରୁନାହାନ୍ତି, ମାନେ ହଉଛି କାଲି ଯୋଉ ମାନେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ସାଙ୍ଗେ ମ୍ୟାଚ୍ ଖେଳାଯିବ, ସେତେବେଳେ ଧୋନି ଭାବିଲେ ଏଇଟା ଉପଯୁକ୍ତ ସମୟ। କାହିଁକି ନା 5 ଥର ଚାମ୍ପିୟନ କରେଇଛନ୍ତି ଏବଂ 5 ଥର ରନର୍ସ ଅପ୍ କରେଇଛନ୍ତି, 12 ଥର ପ୍ଲେ ଅଫ୍ କୁ ଯାଇଛନ୍ତି, 10 ଥର ଫାଇନାଲ ଖେଳିଛି ତାଙ୍କ ଅଧିନାୟକତ୍ୱରେ। ଏଇ ଗୋଟେ ହାଇ ଟାଇମ୍ ଥିଲା ତାଙ୍କ ପାଖରେ ଦବା ପାଇଁ, ଯେ କି ଜଣେ ଉପଯୁକ୍ତ ଦାୟଦକୁ ମଧ୍ୟ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଋତୁରାଜ ଗାୟକୱାଡ 2019ରୁ 52ଟି ମ୍ୟାଚ୍ ଖେଳିଛନ୍ତି ଆଇପିଏଲ ମ୍ୟାଚ୍ ସିଏସ୍କେ ପାଇଁ ସାର୍। ତାପରେ 2021ରେ ମାନେ ସିଏସ୍କେ ପାଇଁ ମଧ୍ୟ ସେ ହଉଛି ଅରେଞ୍ଜ କ୍ୟାପ୍ ହୋଲ୍ଡର ଅଛନ୍ତି ଏବଂ ଜଣେ ଚମତ୍କାର ବ୍ୟାଟର ମଧ୍ୟ, ମାନେ ତାଙ୍କର ଫ୍ୟୁଚର ମଧ୍ୟ ବହୁତ ବ୍ରାଇଟ୍ ଏବଂ ଜଣେ ଯୁବ
ଆପଣ ଯୋଉ କଥାଟି କହୁଥିଲେ, ଗୋଟେ ନୂଆ ଏରା କାଲିଠୁ ଦେଖିବାକୁ ମିଳିବ କି? ଏଥର ଆଇପିଏଲ୍ 2024 ଗୋଟେ ଭିନ୍ନତା ପରିଲକ୍ଷିତ ହେବ କି? ଆପଣ ଯେମିତି କହୁଥିଲେ ୟଙ୍ଗଷ୍ଟାର, ଯେଉଁମାନେ ଯୁବ ଖେଳାଳି, ସେମାନେ ଅଧିନାୟକତ୍ୱ କରୁଛନ୍ତି ବିଭିନ୍ନ ଦଳରେ। ଶ୍ରେୟସ ଆୟର କଥା କୁହନ୍ତୁ, ଗିଲ୍ କଥା, ହାର୍ଦ୍ଦିକ ପାଣ୍ଡ୍ୟା, ଏପଟେ ଗାଇକୱାଡ଼, ଗୋଟେ ନୂଆ ଏରା ଆରମ୍ଭ ହେଲା କି?
ନିଶ୍ଚିତ ରୂପେ, କାହିଁକି ନା ପ୍ରାଧାନ୍ୟ ଦଉଛି ବିସିସିଆଇ ଏ ଯୁବ ଖେଳାଳି ମାନଙ୍କୁ ପ୍ରମୋଟ କରିବା ପାଇଁ ବର୍ତ୍ତମାନ। କାହିଁକି ନା ଏମାନେ ହଉଛି ସେମାନଙ୍କର ମାନେ ମ୍ୟାଚ୍ ଖେଳିବାର ଅନ୍ତିମ ପର୍ଯ୍ୟାୟରେ ସବୁ ପହଞ୍ଚିଛନ୍ତି। ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କଥା କୁହନ୍ତୁ, ଏମ ଏସ୍ ଧୋନିଙ୍କ କଥା କୁହନ୍ତୁ। ଏମ ଏସ୍ ଧୋନି ତ ପୂର୍ବରୁ ରିଟାୟାରମେଣ୍ଟ ନେଇ ସାରିଛନ୍ତି। ତେଣୁକରି ଅନ୍ୟାନ୍ୟ ମାନେ ମାନେ ଯେଉଁମାନେ ସବୁ ରହିଛନ୍ତି, ରବିଚନ୍ଦ୍ରନ ଅଶ୍ୱିନ କଥା କୁହନ୍ତୁ, 2022ରେ ଗୋଟିଏ ଘଟଣା ଘଟିଥିଲା ସିଏସ୍କେ ପାଇଁ, ଯେତେବେଳେ ହଉଛି ଅଧାରୁ ତାଙ୍କୁ ହଉଛି ମାନେ ବନ୍ଦ କରି ଦିଆଯାଇଥିଲା ହଉଛି କ୍ୟାପ୍ଟେନସିପରୁ ଏବଂ ତାଙ୍କୁ ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇଥିଲା। ଅତି ଖରାପ ପ୍ରଦର୍ଶନ କରିଥିଲା ମାନେ ହଉଛି ଟିମ୍, ଫେର ସେ କମବ୍ୟାକ୍ କରିଥିଲେ ଏବଂ 2023ରେ ଦଳକୁ ଚାମ୍ପିୟନ କରାଇଥିଲେ। ଆପଣ ଜାଣିଛନ୍ତି ସାର୍, ମାନେ 2008, 2012, 2000 ହଉଛି 13, 2015 ଏବଂ 2019ରେ ରନର୍ସ ଅପ୍ ତାଙ୍କ ଦଳ ହେଇଥିଲା ଏବଂ 2010, 11, 18, 21 ଏବଂ 23ରେ ପ୍ରଭାବୀ ପ୍ରଦର୍ଶନ ମାଧ୍ୟମରେ ମାନେ ସେ ହଉଛି ଦଳକୁ ଚାମ୍ପିୟନ କରାଇଥିଲେ। ତେଣୁକରି ମାନେ ନିଶ୍ଚିତ ରୂପେ ମାନେ କାଲି ଟିକେ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ମାନେ ଆଇପିଏଲ ଯୋଉ ବିଶ୍ୱର ଶ୍ରେଷ୍ଠ ପ୍ରିମିୟର ଲିଗ।
ଧୋନିଙ୍କୁ ଏଥର କିଭଳି ରୂପରେ ଆମେ ଦେଖିବାକୁ ପାଇବା? କ୍ରିକେଟ ଫ୍ୟାନ୍ସ, ତାଙ୍କ ପ୍ରଶଂସକ, ସେମାନେ ଗୋଟେ ଉତ୍କଣ୍ଠିତ ଅବସ୍ଥାରେ ଅଛନ୍ତି। ଅଧିନାୟକତ୍ୱ ପଦ ଗଲା, ଇଏ ତ ନିରାଶ ହେବା କଥା, କିନ୍ତୁ ତା ବାଦେ ଧୋନିଙ୍କୁ ଦଳ ଭିତରେ ଆମେ କିଭଳି ରୂପରେ ଦେଖିବା?
ନିଶ୍ଚିତ ରୂପେ ସେ ଜଣେ ହଉଛି ମାନେ ରୋଲ ମଡେଲ, ସେ ମଧ୍ୟ ଗାଇଡ କରିବେ ଉପଯୁକ୍ତ ଭାବରେ। ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ମୁଁ ଯଦି ମାନେ ଅଧିନାୟକ ହେଲି, କିନ୍ତୁ ରୋହିତ ଶର୍ମାଙ୍କର କାନ୍ଧ ମାନେ ହାତ ମୋ କାନ୍ଧ ଉପରେ ସବୁବେଳେ ପାଇଁ ରହିବ। ନିଶ୍ଚିତ ରୂପେ ଧୋନି ମାନେ ସବୁବେଳେ ପାଇଁ ହଉଛି ମାନେ ଏଇ ଯୋଉ ଯୁବ ପ୍ରତିଭା ମାନଙ୍କୁ ବ୍ୟାକଅପ୍ କରନ୍ତି ଏବଂ ଜଣେ ଉପଯୁକ୍ତ ମାନେ ଦାୟିତ୍ୱକୁ ଦେଇଛନ୍ତି, ସେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନିଶ୍ଚିତ ରୂପେ ଧୋନି ହଉଛି ମାନେ ଟିମକୁ ମାନେ ଆଗକୁ ନବା ପାଇଁ ପ୍ରଚେଷ୍ଟା କରିବେ ଏବଂ ତାଙ୍କର ସମସ୍ତ ଲଜିଷ୍ଟିକ ସପୋର୍ଟ ଯାହା ଦବା କଥା, ପ୍ରିଭିୟସଲି ତାଙ୍କର ସମସ୍ତ ଏକ୍ସପିରିଏନ୍ସକୁ ସେ ମଧ୍ୟ ବିନିଯୋଗ କରିବେ ଏବଂ ନିଶ୍ଚିତ ରୂପେ ମାନେ ହଉଛି ସିଏସ୍କେ ଭଲ ପ୍ରଦର୍ଶନ କରିବ। ଆପଣ ଦେଖନ୍ତୁ, ମାନେ ଯଦି ଆମେ ଗୋଟିଏ କଥା ଦେଖିବା, ତାହେଲେ ହଉଛି ଆରସିବିରେ ମାନେ ବହୁ ପ୍ରତିଭା ସମ୍ପନ୍ନ ଖେଳାଳି ଅଛନ୍ତି। ସିଏସ୍କେ ମଧ୍ୟ ମାନେ ରବିଚନ୍ଦ୍ରନ, ଏଇ ଯୋଉ ରଚିନ ରବୀନ୍ଦ୍ରଙ୍କୁ ମାନେ ସୁଯୋଗ ଦେଇଛି। ତାପରେ ଡାରେଲ ମିଚେଲ ଅଛନ୍ତି, ମିଚେଲ ସାଣ୍ଟନର ଅଛନ୍ତି, ମୁସ୍ତାଫିଜୁର ରହମାନ ଅଛନ୍ତି, ଅଲରାଉଣ୍ଡର ଶିବମ ଦୁବେ।
ଗାଇଡ କରିବେ ଧୋନିକୁ। ଗୋଟେ ନୂଆ ଭୂମିକାରେ ଆମେ ଦେଖିବାକୁ ପାଇବା। ଚଳିତ ସିଜନରେ ଅଧିନାୟକ ପଦ ଛାଡ଼ିଲେ, କିନ୍ତୁ ଧୋନିଙ୍କ ପରାମର୍ଶରେ ଚେନ୍ନାଇ ସୁପର କିଙ୍ଗସ୍ ଆଗକୁ ବଢ଼ିବ, ଏକଥା କୁହାଯାଇପାରେ। ଋତୁରାଜ ଗାଇକୱାଡ଼ ଅଧିନାୟକତ୍ୱ ସମ୍ଭାଳିବେ ଏବଂ କିଭଳି ସମ୍ଭାଳୁଛନ୍ତି, କିଭଳି ଦଳକୁ ଆଗକୁ ନେଉଛନ୍ତି, ତାହା ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।